ଜୟ ଜଗନ୍ନାଥ ଓଡ଼ିଶାବାସୀ, ପ୍ରଣତି ଆନାଲିସିସ୍କୁ ଆପଣଙ୍କୁ ସ୍ୱାଗତ। 2024-25 ମୋହନ ସରକାରଙ୍କ ବଜେଟ୍ 2,65,000 କୋଟି ଟଙ୍କାର କରିଛନ୍ତି, କିନ୍ତୁ ସାମାଜିକ ସୁରକ୍ଷା ଭତ୍ତା ତା ଦେହରେ ରଖିଛନ୍ତି 7600 କୋଟି। 80 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 80%ରୁ ଅଧିକ ଯଦି ଥିବେ ଦିବ୍ୟାଙ୍ଗଙ୍କୁ ମିଳିବ 3500 ଟଙ୍କା। କ'ଣ ପାଇଁ? ଆପଣ ମାନସିକତାଟା ଆପଣଙ୍କର ଏଇଠୁ ଜଣାପଡ଼ୁଛି, 80 ବର୍ଷରୁ ଅଧିକା ଦେବା ପାଇଁ। 60 ବର୍ଷରୁ କାହିଁକି ନ ଦେବେ? ବର୍ତ୍ତମାନ ଯେଉଁ ପଏଜନ୍ ଖାଦ୍ୟ ଖାଇକି ଲୋକମାନଙ୍କର ଆୟୁ କେତେ ବଢ଼ୁଛି, ତାପରେ 80 ବର୍ଷରେ ବା କେତେ ନିଡ଼୍ ତାଙ୍କର ରହୁଛି, 60 ବର୍ଷରେ ଅଧିକା ନିଡ଼୍ ରହୁଛି। ତେଣୁ ଆପଣ 60 ବର୍ଷରୁ ଦେବାକୁ କାହିଁକି ଚାହୁଁନାହାନ୍ତି? ସେଇଟା ହେଉଛି ଗୋଟେ ପ୍ରଥମ କାରଣ। ଦର୍ଶକମାନଙ୍କୁ ମୁଁ କହିଦେବାକୁ ଚାହେଁ, BSKY ଯୋଜନା ବନ୍ଦ ହେଇ ସେଇଟା ଗୋପବନ୍ଧୁ ଆରୋଗ୍ୟ ଯୋଜନା ହେଲା, ସେଥିପାଇଁ 3600 କୋଟି। ସୁଭଦ୍ରା ଯୋଜନା ପାଇଁ 10,000 କୋଟି। ଆପଣଙ୍କର କାଳିଆ ଯୋଜନା ବନ୍ଦ ହେଲା। ବନ୍ଦ ହେଲା ମାନେ କ'ଣ? ସେଟାକୁ ଚେଞ୍ଜ କରାଗଲା। ଚେଞ୍ଜ କରାଯାଇକି ତା ନାଁ ରଖାହେଲା CM କିଷାନ ନିଧି ଯୋଜନା, ଯାହାର କି 1935 କୋଟି ରଖାଯାଇଛି। ଏବଂ କୃଷି ପାଇଁ 33,999 କୋଟି, ଯେଉଁଟାକି 36% ନବୀନ ସରକାର ଯେଉଁ ଗତ ବର୍ଷ ରଖିଥିଲେ ତାଠୁ ଅଧିକା। 3100 MSP ପାଇଁ 800 ଟଙ୍କା ବୋନସ୍ ରଖାଗଲା। ଯେଉଁଟା ଆମ ଓଡ଼ିଶା ନବୀନ ଓଡ଼ିଶା ଥିଲା, ସେଟାକୁ କ'ଣ କରାଗଲା? ବିକଶିତ ଗାଁ ବିକଶିତ ଓଡ଼ିଶା। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗାଁ ବିକଶିତ ହେଲେ ଓଡ଼ିଶା ବି ବିକଶିତ ହେବ। 2 ବର୍ଷରେ ଆପଣ 65,000 ସରକାରୀ ପଦବୀ ଦେବେ, କିନ୍ତୁ ଆପଣ ତ କିଛି କହିଲେନି। ସରକାରୀ ପଦବୀ ଦେବେ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଆପଣ ତ ଦାଦନ ଶ୍ରମିକ ବିଷୟରେ କିଛି କହିଲେନି, ସେମାନଙ୍କ ପାଇଁ ତ କିଛି ବ୍ୟବସ୍ଥା ଏପର୍ଯ୍ୟନ୍ତ କହିଲେନି। ସେଟା ଆପଣଙ୍କର ନିହାତି କରିବା, ଯେଉଁଟାକି ମୁଦ୍ଦା ଥିଲା ଆପଣଙ୍କର, ଯେଉଁଥିପାଇଁ ଆପଣ ଓଡ଼ିଶାରେ ପ୍ରଥମ ଥର ବିଜୟ ହେଇଛନ୍ତି, ସେଇଟା ପାଇଁ ଆପଣ କିଛି ନିହାତି ପଦକ୍ଷେପ ନେବା ଦରକାର। ଏଇଟା ଓଡ଼ିଶାବାସୀ ନିଶ୍ଚୟ ଚାହାନ୍ତି। ଲକ୍ଷପତି ଦିଦି 1162 କୋଟି, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ପାଇଁ 100 କୋଟି ରଖାଯାଇଛି। ଆପଣଙ୍କୁ ଏହି ବଜେଟ୍ ବିଷୟରେ ଆଉ ଗୋଟେ ଭିଡ଼ିଓରେ ମୁଁ କହିବି। ଆପଣ ମୋତେ ଭିଡ଼ିଓଟି ଦେଖିବା ପାଇଁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ, କମେଣ୍ଟ ଦେବାକୁ କେବେ ବି ଭୁଲିବେନି। ରହିଲି, ଜୟ ଶ୍ରୀରାମ।